ସାର୍ ନମସ୍କାର।
ହଁ।
I am bouncer Donald Khantia come Himalaya Khandagiri.
ଆଚ୍ଛା।
ଓ, ଟିକେ ଆଡଜଷ୍ଟ କରି ଚିପିବେ ନା ଆଉ।
ଆଚ୍ଛା, କ'ଣ କହିଲେ? ଆକ୍ଚୁଆଲି ମୁଁ କିଛି କନଫର୍ମ ହେଇପାରିଲିନି, କିଏ ତମେ?
Sir, I am bouncer.
Bouncer?
Yes.
ଆରେ, ମୁଁ ତ ତାକୁ କହିଥିଲି ବାଉନ୍ସର ପଠେଇବାକୁ, ଇଏ ବାଉଁଶ ପତରଟେ କିଏ ପଠେଇଦେଲା? ଏବେ ତମ ମ୍ୟାନେଜର ବିଭୁ ମିଶ୍ରଙ୍କୁ ମୋତେ କଲ୍ କରିବାକୁ ପଡ଼ିବ। ହ୍ୟାଲୋ, ହଁ ବିଭୁ ବାବୁ, ଆପଣଙ୍କୁ ମୁଁ କହିଥିଲି ବାଉନ୍ସର ପଠେଇବାକୁ, କ'ଣ ବାଉଁଶ ପତରଟେ ପଠେଇଛନ୍ତି? ନା, ଆଉ ଗୋଟେ କଥା ଭାବନ୍ତୁ, ଆପଣ ଯାହାକୁ ବାଉନ୍ସର କରିକି ପଠେଇଛନ୍ତି ତା ପାଇଁ ଦୁଇଟା ବାଉନ୍ସର ଦରକାର ପଡ଼ିବେ। ହଉ, କ'ଣ ହେଲା? ମାନେ ଆମ ଦଳ କଣ୍ଡିସନ ଯାହା, ତମେ ସେଇ ହିସାବରେ ଦେଖିକି ପଠେଇଛ ବାଉନ୍ସର। ତଥାପି ଠିକ୍ ଅଛି, ହଉ, ତମ କଥା ବି ଠିକ୍ ଠାକ୍ ଲାଗୁଛି। ହଉ, ରଖ ରଖ, ମୁଁ ତମ ସହିତ ପରେ କଥାବାର୍ତ୍ତା କରୁଛି।
Excuse me sir.
ହଁ, କୁହ କୁହ।
ମତେ ଗିନାଏ ଅଏଲ ଦେବେ କି, ଟିକେ ବଡି ମସାଜ କରିବି?
ମତେ ଦୟା ଲାଗୁଛି ରେ, ତେଲ ନୁହଁ କ୍ଷୀର ଗ୍ଲାସ ଦେବି, ପିଇବୁ କି? ହେଲା।
Okay sir, thank you sir.
ଆଚ୍ଛା।
ମତେ କୁହନ୍ତୁ କୋଉଠି ଡ୍ୟୁଟିଟା କରିବାକୁ ପଡ଼ିବ, କୁହନ୍ତୁ ସାର୍।
କହିଲେ ମତେ ତୁ ହାତ ଦେନି, ତୋ ହାତ ଭାଙ୍ଗିଯିବ। ଡ୍ୟୁଟି କରିବ ମାନେ ୟା ଅବସ୍ଥା ଲେଖିକି ଲାଗୁଛି ମତେ 2-4 ଦିନ ଭିତରେ ଇଏ ଡେଥ୍ କରିଯିବ, ଇଏ କ'ଣ ଡ୍ୟୁଟି କରିବ? କି ଚେହେରାରେ ତୋର ଧନୁ।
ସାର୍।
ହଁ।
चेहरा क्या देखते हो, दिल्ली में उतर कर देखो ना, ବୁଝିଲେ ସାର୍?
ଓହୋ। ହଁ। ଦିଲ ଅଛି ନା ଏବେ ତୋର ଉତରିକି କିଏ ଦେଖିବ? କହିଲା ଦିଲ ମେ ଉତ୍ତର କର ଦେଖ ନା। ଯିବେ ଏଇ, ତୁ କ'ଣ କରିପାରିବୁ କହନି?
ସାର୍, ବାଉନ୍ସର ଯାହା କରିପାରନ୍ତି ମୁଁ ସେୟା କରିପାରିବି।
ମୋ ବାପ, କ'ଣ କରିପାରିବୁ?
ବାଉନ୍ସର ଯାହା କରିପାରନ୍ତି।
ହଁ।
ହଁ।
ଆଚ୍ଛା, ଗୋଟେ ଟେଷ୍ଟ କରିବା ତୋର ଆଉ।
Okay sir, okay.
ଭାବୁଥିଲି ଗୋଟେ ଲୁହା ରୋଡଟେ ଦେଇଥାନ୍ତି, ମୋତେ ରିସ୍କ ଲାଗୁଛି।
ଓ।
ଆଚ୍ଛା ହଉ, ତୋ ପାଇଁ ରଖିଛି ଗୋଟେ, ତୋତେ ଟେଷ୍ଟ କରିବା। ଏଇଟା ଦେଖିବା, ଭାଙ୍ଗିକି ଦେଖେଇଲୁ ବାବା। ଏଇଟା ଭାଙ୍ଗିକି ଦେଖା ମୋତେ।
Okay sir, easy, wait wait.
ହଁ, ଭାଙ୍ଗ। ଆରେ କତ ପୁରା ଭାଙ୍ଗିଦେଲା ନା କ'ଣ?
ଦେଖନ୍ତୁ, ୱେଟ୍ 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 ସାର୍।
ଏ ବାବା, କ'ଣ ଗୋଟେ ଗୋଟେ କରିକି ଭାଙ୍ଗୁଛୁ?
ଦେଖିଲେ ସାର୍?
ଏ ବିଡ଼ାଟାକୁ ଧରିକି ମାନେ ଏକଜୁଟ କରିକି ଭାଙ୍ଗ।
ସାର୍, ଗୋଟେ କଥା କହି ମାଇଣ୍ଡ କରିବେନି ଆପଣ।
ନା, ମାଇଣ୍ଡ କଣ କରିବି?
ପ୍ରଥମେ ଇଏ କାଠିକୁ ଏକଜୁଟ କରିବା ପୂର୍ବରୁ ଆଗେ ନିଜ ଦଳର କର୍ମୀମାନଙ୍କୁ ଏକଜୁଟ କରନ୍ତୁ।
ହଁ। ଆଚ୍ଛା,
ଦେଖିବେ ଦଳ ପୁରା ଷ୍ଟ୍ରଙ୍ଗ ହେଇଯିବ, ଆଉ ଆପଣଙ୍କୁ ବାଉନ୍ସର ଡାକିବାକୁ ପଡ଼ିବନି। ଓକେ।
ତୋ କଥାଟା କହିଲୁ, ମୁଁ ତୋ କଥାରେ ସହମତି ଦଉଛି ରେ। କାହିଁକି କହିଲୁ?
କାହିଁକି?
ମାନେ କ'ଣ କହିବୁ କହୁନୁ, ଆମ ଦଳର କର୍ମୀମାନଙ୍କୁ ଗୋଟେ କ'ଣ ଗୋଟେ ଭଲ କାମ ହବ, ଦଳର ଉନ୍ନତି ପାଇଁ ଡାକିବୁ, କାହାର ଗୋଟେ ଦେଖା ନଥିବ।
Okay sir.
କୋଉଠି ଦେଖିବୁ ଟଣାଟଣି କରିବାକୁ ପଡ଼ିବ, କୋଉଠି ଗଣ୍ଡଗୋଳ କରିବାକୁ ପଡ଼ିବ, ସେତେବେଳେ ସବୁ ଛାତି ଫୁଲେଇ ଚାଲି ଆସିବେ। ସେଇଥିପାଇଁ ବାଧ୍ୟ ହେଇକି ନିରଞ୍ଜନ ବାବୁ ବାଉନ୍ସର ଡାକିଲେ।
ଏକଦମ ଠିକ କରିଛନ୍ତି ସାର୍।
ହଁ ହଁ,
ଆମକୁ ଡାକିଛନ୍ତି ଯଦି ଗୋଟେ କାମ କରିବେ, ସବୁ ଗୋଟେ ମିଟିଂ ସଭା ସମିତି କରିବେ, ସବୁ କର୍ମୀମାନଙ୍କୁ ଆଣି ଆପଣ ଏକାଠି କରିଦେବେ।
ଆଚ୍ଛା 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 ଆଚ୍ଛା,
ଦେଖିବେ ଆମେ ବାଉନ୍ସର ଯେତେକ ଅଛୁ, ଇଏ ମୁଣ୍ଡରୁ ସେ ମୁଣ୍ଡ ପିଟିଯିବୁ, ସବୁ ଆଣ୍ଠେଇକି ପଡ଼ିଥିବେ, ଆଉ କିଏ ଉଠିପାରିବେ ନା କିଏ କୁଆଡ଼େ ଯିବେ, ପୁରା ଏକଜୁଟ।
ହଁ।
ଦେଖିବେ। ଓକେ, ଟେଷ୍ଟ କରନ୍ତୁ
ଆରେ ମୋତେ ଗୋଟେ କଥା କହ, ତୁ ବାଉନ୍ସର ହେଇକି ବାଇସେପ କାଇଁ?
ସାର୍। ମୁଁ ଆପଣଙ୍କୁ ଗୋଟେ ଏକ୍ଜାକ୍ଟଲି କଥା କହିବି।
କ'ଣ?
ଆପଣଙ୍କର ଦଳ ଆସି 22 ବର୍ଷ ପାଖାପାଖି ହେଲାଣି, ଏଯାଏଁ ପାୱାରକୁ ଆସିପାରିଲାନି।
ହଁ,
ମୋ ଭିତରେ ଆପଣ ବାଇସେପ ଖୋଜିଲେ ପାଇବେ କୋଉଠି କୁହନ୍ତୁ?
ଆଚ୍ଛା ହଉ, ଠିକ ଅଛି, ସେଟା ଛାଡ଼ିଦେ। ଦେଖିବା ଦେଖିବା ଦେଖିବା, ରହ ରହ ଟିକେ ଦେଖିବା।
ଓକେ, ଓ ଥାଉ ସାର୍।
କାଇଁ ସିକ୍ସ ପ୍ୟାକ୍ କାଇଁ ନାଇଁ?
ସାର୍, ଆପଣଙ୍କର ସେମିତି କାଇଁ 6 ଟର୍ମ ହେଲାଣି, ଦଳ ତ ଆସି ଆଣ୍ଠେଇକି ପଡ଼ିଛି, ମୋ ଭିତରେ ଆପଣ ସିକ୍ସ ପ୍ୟାକ୍ ପାଇବେ କୋଉଠୁ?
ତ ଟୋଟାଲ ଲଜିକ୍ କଥା ଗୁଡ଼ା କହୁଛି, କ'ଣ କହିବୁ କହୁନୁ? ଆଚ୍ଛା, କ'ଣ କରିବା?
ସାର୍, ତଥାପି ଭରସା ରଖନ୍ତୁ, ମୁଁ କିଛି କରିପାରିବି, ଭରସା ରଖନ୍ତୁ।
ତୋ ଉପରେ କ'ଣ ଭରସା ରଖିବେ?
ହଁ,
ଭରସା ଆମର ଦେଇଛନ୍ତି କିଏ କହିଲୁ?
କିଏ?
ସୁରଭ।
ହଁ
ହଁ, ସୁରଭ କହିଲେ ଇଏ ବାଉନ୍ସର ମୋ ଆଗରେ କ'ଣ, ତାଙ୍କ ତଣ୍ଟି ଚିପି ଦେମି ନେଣ୍ଡି ବାହାରି ପଡ଼ିବ। ମତେ ଲାଗୁଛି ତୋ କଣ୍ଡିସନ ଦେଖିକି ସେ ବୋଧେ କହିଛନ୍ତି।
ସାର୍, ସୁରବାବୁ ମୋ କଣ୍ଡିସନ ଦେଖି ଏକଥା କହିଛନ୍ତି, ମୋତେ କିନ୍ତୁ ଆପଣଙ୍କ ଦଳର କଣ୍ଡିସନ ଦେଖି ଭାରି ଦୟା ଲାଗୁଛି।
ହଁ, ସେଟା ମତେ ବି ଲାଗୁଛି।
କାହିଁକି କହିଲେ ସାର୍?
କ'ଣ ପାଇଁ କହିଲୁ?
କିଏ ସିନା ବାହ୍ୟ ଶତ୍ରୁଠୁ ପ୍ରୋଟେକ୍ସନ ପାଇବା ପାଇଁ ବାଉନ୍ସର ମଗାନ୍ତି, ଆପଣ ନିଜ ମିତ୍ର ଠାରୁ ମିତ୍ର ପ୍ରୋଟେକ୍ସନ ପାଇବା ପାଇଁ ବାଉନ୍ସର ମଗେଇଛନ୍ତି।
ହଁ,
Right sir?
Right. କ'ଣ କରିବୁ ରେ, ନ ମଗେଇଲେ ବା ବାଟ ନାହିଁ। କେମିତି ମଗେଇବୁନି କହୁନୁ? ଆମର ବା ବାହ୍ୟ ଶତ୍ରୁ ଠାରୁ ଭିତର ଶତ୍ରୁ ଅଧିକା।
ହଁ,
ଆମେ ବା ଭିତର ଶତ୍ରୁଙ୍କୁ ଅଧିକା ଡରୁଛୁ।
ନିରଞ୍ଜନ ବାବୁ ପିସି ସଭାପତି ଥାଉ ଥାଉ ଆପଣଙ୍କର ପୁଣି ଡର କାହାକୁ?
ସେ କ'ଣ ହେଇଛି କଥା କହିଲୁ?
କ'ଣ?
ବହୁତ ଦିନ ତଳେ ଇତିଶ ପ୍ରଧାନ ଥରେ କହିଲେ ନିରଞ୍ଜନ ବାବୁ ଯୁଆଡ଼େ ଯିବେ ଆମେ ଗୋଡ଼େଇ ଗୋଡ଼େଇକି ଅଣ୍ଡା ମାରିବୁ।
ଆଚ୍ଛା, ୟେସ୍।
ସେଇ ଟେନସନଟା ବୋଧେ ତାଙ୍କ ମୁଣ୍ଡରେ ରହିଗଲା ଆଉ।
ଆପଣଙ୍କ ଦଳର କିଛି କର୍ମୀ କହୁଛନ୍ତି ଯେ ନିରଞ୍ଜନ ବାବୁ ନିଜର ପ୍ରୋଟେକ୍ସନ ପାଇଁ ବାଉନ୍ସର ମଗେଇଥିଲେ, ଆଉ କିଛି କର୍ମୀ କହୁଛନ୍ତି ନିରଞ୍ଜନ ବାବୁ ତାଙ୍କ ପୁଅଙ୍କ ପ୍ରୋଟେକ୍ସନ ପାଇଁ ବାଉନ୍ସର ମଗେଇଥିଲେ।
ହଁ, ଆଚ୍ଛା,
ଆକ୍ଚୁଆଲି ମୁଁ ପ୍ରୋଟେକ୍ସନ ଦେବି କାହାକୁ, ନିରଞ୍ଜନ ବାବୁକୁ ନା ତାଙ୍କ ପୁଅକୁ? ମୋତେ ଟିକେ କ୍ଲିୟର କରନ୍ତୁ।
ଦେଖିବା, ଗୋଟେ କାହାକୁ ଦବ ଆଉ ମୁଁ କହିବି।
ଚିନ୍ତା କରିବେ ତ?
ହଁ, ଚିନ୍ତା।
ତା ଛଡ଼ା ମତେ ମୋ ପେମେଣ୍ଟଟା କ୍ଲିୟର କରିଦିଅନ୍ତୁ, ଆଡଭାନ୍ସ ଯୋଉ ଦେଇଥିଲେ। ମୁଁ ମୋ କାମ ଅଛି, ମୋର ଯିବି।
ପେମେଣ୍ଟ ଦବା କଥା କହୁଛୁ, ଠିକ ଅଛି।
ଠିକ।
କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଶୁଣୁ, କିଏ ବର୍ତ୍ତମାନ ଡାକିଛି ଆମେ କନଫର୍ମ ହେଇପାରୁନୁ। ବର୍ତ୍ତମାନ ତଦନ୍ତ କମିଟି ବସିଛି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ସବୁ ଫାଇନାଲ ହେଇସାରୁ, କିଏ ଡାକିଛି କନଫର୍ମ ହେଇସାରୁ, ତାପରେ ଯାଇକି ତୋତେ ପେମେଣ୍ଟଟା ଦିଆହବ, ହେଲା?
ତାମାନେ ସାର୍, କ'ଣ 60 ମଣ ଘିଅ ହବ ନା ରାଧା ନାଚିବ?
ରାଧା ନ ନାଚୁ, ନହେଲେ ମୁଁ ଟିକେ ଫାଙ୍କା ଟାଇମ୍ ଦେଖି ନାଚିଦେବି, ସେଥିରେ କ'ଣ ଅଛି? ପଇସା କିନ୍ତୁ ଦେବି, ହେଲା?
ନୋ, ନେଭର ସାର୍, ଇମ୍ପସିବୁଲ। ଯୋଉ ନିରଞ୍ଜନ ବାବୁ କହିଥିଲେ ଉଠିବ କଂଗ୍ରେସ ହସିବ ଓଡ଼ିଶା, ସେଇ କଂଗ୍ରେସ ଆଜି ବାଉନ୍ସର ଉପରେ କଲାଣି ଭରସା। ମତେ କାହିଁ ଲାଗୁନି ସାର୍ ମୁଁ ପାଇବି ମୋ ପଇସା।
ପହିଲା ପଏଣ୍ଟ ଉଡେଇ ଦେଲା ମୋ ହଂସା।
ଏ ସାର୍।